ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆଠାରେ ଜାତୀୟ ରାଜପଥ 18 ଓ 49କୁ ଲୋକେ ଅବରୋଧ କଲେ। ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନ ଝାରପୋଖରିଆ ଦେଇ ଯାଇଥିବା 18 ଓ 49 ନମ୍ବର ଜାତୀୟ ରାଜପଥର ମିଶ୍ରଣସ୍ଥଳୀରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହି ଗର୍ତ୍ତ ଯୋଗୁଁ ବହୁ ଦୁର୍ଘଟଣା ଘଟିବା ସହିତ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିମୋଟର ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆଳରେ ଓଭରବ୍ରିଜ କାମ ଅଧାରେ ଅଟକି ରହିଛି। ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଏହି ଗର୍ତ୍ତ ଯୋଗୁଁ ଭାରୀଯାନଗୁଡ଼ିକ ରାସ୍ତାରେ ଅଟକି ରହୁଛନ୍ତି। ଏହାକୁ ସଜାଡ଼ିବା ପାଇଁ ସ୍ଥାନୀୟ ଲୋକେ ବହୁବାର ଅଭିଯୋଗ କରି ମଧ୍ୟ କାମ କରାଯାଉନଥିବାର ଅସନ୍ତୋଷ ପ୍ରକାଶ କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ, ତହସିଲଦାର, ରାଜପଥ ବିଭାଗର ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଗତ ନଭେମ୍ବର ମାସରୁ ଏଇ ବମ୍ବେ ଆମ ଏଇ ଅଞ୍ଚଳର ଯେଉଁଟା ମୁଖ୍ୟ ଛକ, ସେଇଠି ଏଇ ଧରଣର ପ୍ରାୟ 1.5 ଫୁଟ ପାଖାପାଖି ଗାତ ପଡ଼ିଛି। ବର୍ଷା ଦିନେ ପାଣି ଭର୍ତ୍ତି ହେଇଯାଉଛି। ମୋଟରସାଇକେଲ ତ ଅଲଗା କଥା, ସ୍କୁଟି ବାଲା ପୁରା ଗଳି ଯାଉଛନ୍ତି, ଉଠି ପାରୁନାହାନ୍ତି। ଆମେ ଏଇ ନଜରଟାକୁ 3 ଦିନ ହେଲାନି ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ନିକଟବର୍ତ୍ତୀ କରେଇଲୁ, ସେମାନେ ନଜର ଦେଲେନି। ବାଧ୍ୟ ହେଇ, ନିରୁପାୟ ହେଇ ଆମେ ଅସହାୟ ଅବସ୍ଥାରେ ଏଇ ଗାଡ଼ ଭିତରେ ବସିଛି।
ସମସ୍ତେ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ ରାସ୍ତାରେ ଗୋଟେ ଗୋଟେ ଜାଗାରେ 1.5 ଫୁଟ 2 ଫୁଟ ଲେଖା ଖାଣିଆ ହେଇଛି, ଯେଉଁଥିରେ କି ଆମେମାନେ ସବୁ କ'ଣ ବସି ଯାଉଛୁ ଏବଂ ହଇରାଣ ହରକତ ହେଉଛୁ। କେତେବେଳେ ପଡ଼ି ହେଉଛୁ, କେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଉଛି ଏବଂ ଯେଉଁ ଭଉଣୀମାନେ ବି ଯିବା ଆସିବା କରୁଛନ୍ତି ଡେଲି ଡେଲି, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମର ସମସ୍ତଙ୍କର ଦାବି ହେଉଛି ଏ ରାସ୍ତାର ତୁରନ୍ତ ସମାଧାନ, ଯେଉଁ ଖରାପ ହେଇଛି ରାସ୍ତାର, ତାର ତୁରନ୍ତ ସମାଧାନ କରାଯାଉ।
ବୁଢ଼ା ଲୋକ ବୋଲି କଥା ନେଇ ଗୋଟେ ପିଲା ବି ସୁଦ୍ଧା ଏଠି ରାସ୍ତାରେ ଗାଡ଼ି ନେବାର କ୍ଷମତା ହବନି। ତାହେଲେ ଏଠି କିଏ ହବ? ଆକ୍ସିଡେଣ୍ଟ ହବ। ଆକ୍ସିଡେଣ୍ଟ ସେତେବେଳେ କେହି ମା ବାପା ପିଠିରେ ପଡ଼ିବେନି। ସେ ଯାର ଗଲା ସେ ମରିଗଲା।
ମରିଗଲା।
ହଁ, ତାହେଲେ ସେଇଗା ଦେଖିକି ଆପଣମାନେ କେମିତି ଭଲ ହବ ତାର ବ୍ୟବସ୍ଥା ଜଲ୍ଦି କରୁନ୍।
ସରକାର ବି ବୁଝିବନି।
ମୟୁରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।